ଏଇ ସେଗମେଣ୍ଟରେ ଆମେ ଆଲୋଚନା କରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରସଙ୍ଗରେ, କାରଣ ଯେତେବେଳେ ବି ଇତିହାସର ପୃଷ୍ଠା ଓଲଟା ଯାଇଛି, ସେତେବେଳେ କିଛି ନା କିଛି ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ତଥ୍ୟକୁ ନେଇ ଆଜି ବି ଦ୍ୱନ୍ଦ୍ୱ ରହିଛି ଏବଂ ପ୍ରକୃତରେ ସତ ସାମ୍ନାକୁ ଆସିପାରି ନାହିଁ। ଏବଂ ଏହାରି ଭିତରେ କୁହାଯାଉଛି ଯେ ଯେଉଁ ନୂଆ ତଥ୍ୟ ଗତକାଲି ସାମ୍ନାକୁ ଆସିଛି ଯେ ଗୁମନାମୀ ବାବା ହିଁ ନେତାଜୀ। ଏଭଳି ଚର୍ଚ୍ଚା ଏଥିପାଇଁ ଆରମ୍ଭ ହୋଇଛି, କାରଣ ଉତ୍ତରପ୍ରଦେଶର ଫୈଜାବାଦ ଜିଲ୍ଲା ଟ୍ରେଜେରୀରେ ଥିବା ଗୁମନାମୀ ବାବାଙ୍କର ଯେଉଁ 24ଟି ବାକ୍ସ ଥିଲା, ସେଥିରେ ଶେଷ ବାକ୍ସକୁ ଜିଲ୍ଲା ପ୍ରଶାସନ ଖୋଲିବା ପରେ କିଛି ଏଭଳି ତଥ୍ୟକୁ ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯେତେବେଳେ ଜାନୁଆରୀ 23 ତାରିଖରେ କେନ୍ଦ୍ର ସରକାର ନେତାଜୀଙ୍କର 100 ଗୋପନ ନଥିକୁ ସାର୍ବଜନୀନ କରିଥିଲେ, ସେଥିରେ କୁହାଯାଇଥିଲା ଯେ 1945ରେ ନେତାଜୀଙ୍କର ମୃତ୍ୟୁ ଘଟିଛି ଏବଂ ଏ ସଂକ୍ରାନ୍ତରେ 1995ରେ କ୍ୟାବିନେଟ୍ ନୋଟ୍ ମଧ୍ୟ ପ୍ରସ୍ତୁତ ହୋଇଥିଲା, ଯାହାର ଖୁଲାସା ଜାନୁଆରୀ 23 ତାରିଖରେ କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଇତିହାସର ପୃଷ୍ଠାକୁ ସମସ୍ତେ ଓଲଟାଇବା ଏବଂ ଆଗକୁ ମଧ୍ୟ ଏଇ ଟାଇପର ସ୍ଥିତି ରହିଥିବ କି ଯେ ନେତାଜୀଙ୍କର ମୃତ୍ୟୁକୁ ନେଇ ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସୁଥିବ, ଗୋଟିଏ କୌଣସି ନିଷ୍କର୍ଷରେ ଆମେ ପହଞ୍ଚି ପାରିବା ନାହିଁ? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ଅନିଲ ଧୀର। ଏ ପ୍ରସଙ୍ଗ ଉପରେ ଅଧିକା ରିସର୍ଚ୍ଚ କରିଛନ୍ତି, ବିଶିଷ୍ଟ ଐତିହାସିକ ଆମ ସହିତ ଅନିଲ ଧୀର ଅଛନ୍ତି। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ଯେ ଏଇ ବିଭ୍ରାନ୍ତି କେବେ ଦୂର ହୋଇପାରିବ ନା ହୋଇପାରିବନି?
ଦେଖନ୍ତୁ, ଯଦି ଆପଣ ତାକୁ ଗୋଟେ ହୋଲରେ ନେବେ, ଏ ବିଭ୍ରାନ୍ତି କିଛି ନୁହେଁ। ଏଇଟା ଗୋଟେ ଫ୍ଲଗିଂ ଅ ଡେଡ୍ ହର୍ସ। ମୁଁ ବାର ବାର କହିବି, ଆମେ ଗତ nearly more than 60-65 years ସେ ଗୋଟେ ଜିନିଷକୁ ବାର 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 ବାର, ରାଦର ଦେନ୍ ନେତାଜୀଙ୍କର ଯୋଗଦାନ କ'ଣ ଥିଲା, ଆଇଏନ୍ଏଙ୍କର ଯୋଗଦାନ କ'ଣ ଥିଲା ଇଣ୍ଡିଆ ଫ୍ରିଡମ୍ ଷ୍ଟ୍ରଗଲ୍, ତାଙ୍କର କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ଆପଣଙ୍କୁ ଆଶ୍ଚର୍ଯ୍ୟ ହୁଏ, ଏଇ ବର୍ଷ ପ୍ରାୟ 17ଟା ବହି ଉନ୍ମୋଚନ ହେଇଛି ଗତ 5-6 ମାସରେ ନେତାଜୀଙ୍କ ଉପରେ। ପାଞ୍ଚଟା ଉନ୍ମୋଚନରେ ମୁଁ ବି ଥିଲି। 17ରୁ 15ଟା ବହି ଅଛି ଏଇ ତାଙ୍କ ଡିସଏପିୟରେନ୍ସ ଉପରେ। ମାନେ ତାକୁ ଇଂଲିଶରେ କହନ୍ତି "missing the woods for the trees". ଏ ଡିସଏପିୟରେନ୍ସ ଜିନିଷଟାକୁ ଆମେ ଧରି ଧରିକି ମୋର କଲେକ୍ସନରେ ପ୍ରାୟ 400 ନେତାଜୀଙ୍କର ବହି ଅଛି। ତା ଭିତରୁ 250 ତାଙ୍କର ଏଇ ଡିସଏପିୟରେନ୍ସ ଉପରେ ଥିବ।
ପ୍ରକୃତରେ ଏଇ ଡିସାପିୟରେନ୍ସ କଥା ଆପଣ ଯୋଉଟା କହୁଛନ୍ତି, ଏଇଟା କେବେ ସତ କଣ? ଯଦି ଆଜିର ଦିନରେ ଆପଣଙ୍କର ମତ ମୁଁ ପଚାରେ।
ମୁଁ ମୋର ଗବେଷଣାରେ ପ୍ରାୟ 170ଟା ଆଇଏନ୍ଏ ଭେଟରାନ୍ସ, ମୁଁ ଭେଟରାନ୍ କହୁଛି, ମୁଁ ରାଙ୍କ ଆଣ୍ଡ ଫାଇଲ୍ କହିନି, most of them were officers, they were doctors. I have interviewed them personally one to one. 4 ବର୍ଷ ଯେତେବେଳେ ଲକ୍ଷ୍ମୀ ପଣ୍ଡାଙ୍କର ମୁଁ କାମ କରିଥିଲି, ମୁଁ ରିସର୍ଚ୍ଚ କରିଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, 170ରୁ ପ୍ରାୟ 160 ଆଇଏନ୍ଏ ଭେଟରାନ୍ ଇଏ କଥାକୁ ମାନୁଛନ୍ତି ଆଉ ବିଶ୍ୱାସ କରୁଛନ୍ତି ନେତାଜୀ ସେଦିନ ଫ୍ଲାଇଟ୍ କ୍ରାସ୍ରେ ମରିଥିଲେ।
1945ରେ?
ୟେସ୍, ଦ ସେମ୍ ଡେ ଯୋଉଟା ଆମେ କହୁଛୁ, ସେଦିନ ହିଁ କ୍ରାସ୍ରେ ମରିଥିଲେ। ଦେଖନ୍ତୁ, ଏଇ you have to know Netaji first. ଆମେ ଯେତେ ନେତାଜୀ ଲୁଚିକି ଥିଲେ, ନେତାଜୀ ଛୁପିକି ଥିଲେ, ଏଇଟା ଗୋଟେ ଇନସଲ୍ଟ ଟୁ ନେତାଜୀ। ମୁଁ ଆପଣଙ୍କୁ କହିବି, ଯେଉଁ ଇମର୍ଜେଣ୍ଟ ଇଣ୍ଡିଆ ଥିଲା ଯେତେବେଳେ, ଆପଣ ସବୁ କିଛି ଭାବନ୍ତୁ, the partition riots happened. Had Netaji been alive and had he been in India, ମୁଁ କେବେ ବି ମୁଁ ନେତାଜୀଙ୍କ ବିଷୟରେ ଯାହା ପଢ଼ିଛି, ଜାଣିଛି, ନେତାଜୀ ଗୋଟେ ସାଇଲେଣ୍ଟ ସ୍ପେକ୍ଟେଟର କେବେ ହେଇନଥାନ୍ତେ। ମୁଁ ଆପଣଙ୍କୁ, he would have jumped into the arena, he would have jumped into the ring. ମିଛ କଥା ଏସବୁ ଆମେ ମାନେ
ତ ଗତକାଲି ଯେଉଁ ତଥ୍ୟ ଆସିଛି ଶ୍ରୀଯୁକ୍ତ ଧୀର, ସେଇ ତଥ୍ୟ କଣ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର?
ଦେଖନ୍ତୁ, ନା, ସେ ତତ୍ତ୍ୱର ଯୋଉ ଇନଭେଣ୍ଟ୍ରି କାଲି ସେ ଖୋଲିଛନ୍ତି, କିନ୍ତୁ ଗୁମନାମୀ ବାବାଙ୍କର ଇନଭେଣ୍ଟ୍ରି ଆଜ୍ଞା 30 ବର୍ଷରୁ ଆମେ ଜାଣିଛୁ। ସେ ବହି ନା ସେ ଫଟୋ ଥିଲା, ଏଇଟା କୋଉ ନୂଆ କଥା ନୁହେଁ। ସେ ଯେତେବେଳେ ମରିଥିଲେ, ତାଙ୍କର ଜିନିଷର ଇନଭେଣ୍ଟ୍ରି ସବୁ କରାଯାଇଥିଲା। ଏଇ ଯୋଉ ନୂଆ ବାକ୍ସ ଖୋଲିଛି, ତା ଭିତରେ ସେ ବହି ବାହାରିଲା, ସେ ତାଙ୍କର ଫଟୋ ବାହାରିଲା। ସେ 25 ବର୍ଷ ତଳେ ବି ଲେଖା ହେଇଛି ଏ ଜିନିଷଟା। ଆମେ ମାନେ we are ଅନନେସେସରଲି ତାକୁ ଗୋଟେ ଏମିତି ଏବେ ଦେଖନ୍ତୁ, ଆପଣ କହିଲେ କଲିକତାରେ ସେ ଯୋଉ ଫାଇଲ ଖୋଲା ହବ ବାହାରିବ, କିଛି ବାହାରିଲାନି। ଦିଲ୍ଲୀରେ ଫାଇଲ ଖୋଲା ହବ ବାହାରିବ, ଦିଲ୍ଲୀରେ ସବୁ ଫାଇଲ ଖୋଲା ହବ, କିଛି ବାହାରିଲାନି। ଆଜ୍ଞା, ମୁଁ କହୁଛି, ଆପଣ ଏବେ କହୁଛନ୍ତି କେଜିବି ପାଖରେ ରେକର୍ଡ ଅଛି ଆଉ MI5 ପାଖରେ ଅଛି, CIA ପାଖରେ ଅଛି। ଆପଣ ଯାହା ପାଖରେ ବି ରେକର୍ଡ ବାହାର କରିବେ, ଏମିତି ଆମେ ଗୋଟେ ଅନନେସେସରଲି ଗୋଟେ ଏଇ ଦ ହୋଲ୍ ବେସିସ୍ ଆମେ କରିଛୁ ଦି ନେହେରୁ ଆଣ୍ଡ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଆନିମୋସିଟିଟା, ଯୋଉଟା ମୁଁ କହିବି as a historian is totally wrong. ଏଇଟା ବି ଯେମିତି କୁହନ୍ତି ଗୋଟେ ଫେୟାରୱେଲ୍ ସଟ୍, ଯେମିତି divide and rule, they divided us and they ruled us, the British. ସେ ଗଲାବେଳେ ବି ଗୋଟେ କଣ୍ଟ୍ରୋଭର୍ସିଟା ଏମିତି ଛାଡ଼ିଗଲେ କି ନେହେରୁ, ଆପଣ ମାନେ ମୁଁ ବୁଝିପାରୁନି, ଯଦି କିଏ ଆଇଏନ୍ଏ ଟ୍ରାଏଲରେ ନେହେରୁର ଡିଫେନ୍ସଟା ପଢିବେ, ଯୋଉଟା ନେହେରୁ ନିଜେ in spite of being the Prime Minister ସେ କଳା କୋଟ୍ ପିନ୍ଧିକି ଭୁଲା ଦେଶାଇ ସାଙ୍ଗେ ଯାଇକି ରେଡ୍ ଫୋର୍ଟ ଟ୍ରାଏଲରେ, ଯଦି ସେ ଚାରି ପେଜ କେ ପଢିଦବ, ମୁଁ either Nehru was a big liar, ନହେଲେ ଆପଣ କେବେ ବି ସେ ଚାରି ପେଜର ଡିଫେନ୍ସ ଯଦି ପଢିବେ ଆପଣ, ନେତାଜୀ ଆଉ ନେହେରୁ ଭିତରେ ବିଷୟରେ କିଛି ଥିଲା, ଆପଣ ବିଶ୍ୱାସ କରିବେନି। ସେକେଣ୍ଡ କଥା ମୁଁ କହୁଛି, ତିନିଟା ବ୍ରିଗେଡ ନେତାଜୀ କରିଥିଲେ ଆଜ୍ଞା, ତା ନାଁ କ'ଣ ଦେଇଥିଲେ? ଗାନ୍ଧୀ ବ୍ରିଗେଡ, ଆଜାଦ ବ୍ରିଗେଡ ଆଉ ନେହେରୁ ବ୍ରିଗେଡ। ଆଜ୍ଞା, ଯଦି ନେତାଜୀଙ୍କର ଗୋଟେ ଇଗୋ କ୍ଲାସ୍ ଥିଲା ନେହେରୁ ସାଙ୍ଗରେ, ସେ ତାଙ୍କର ବାଟାଲିୟନର ବ୍ରିଗେଡ ନା ନେହେରୁ କାହିଁ ଦେଇଥାନ୍ତେ? ମୁଁ ସିଧା କଥା କହୁଛି ଆଜ୍ଞା।
ନାଇଁ, ତାହେଲେ ଆଜିର ଦିନ ପର୍ଯ୍ୟନ୍ତ ଗୋଟେ ସତକୁ ମାନିବାକୁ କାହିଁକି ଆମ ଦେଶ ପ୍ରସ୍ତୁତ ହେଉନାହିଁ ଯେ ପ୍ରକୃତରେ ନେତାଜୀ 1945ରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ?
ଦେଖନ୍ତୁ, ଆଜ୍ଞା, ଏଇ କଣ୍ଟ୍ରୋଭର୍ସିଟା ପାଇଁ ଟୋଟାଲି ରେସ୍ପନ୍ସିବଲ ନେତାଜୀଙ୍କର ଫ୍ୟାମିଲି।
ଆପଣ ଯଦି ଦେଖିବେ clock work regularity, ପ୍ରତି 5 ବର୍ଷ 1955ରୁ ଆଜି ଯାଏଁ ନେତାଜୀଙ୍କ ଫ୍ୟାମିଲି, ନେତାଜୀ ରିସର୍ଚ୍ଚ ବ୍ୟୁରୋ, ଆଜି ଯେଉଁ ସୁଗତ ବୋଷ ମନା କରୁଛି, କହୁଛି ହଁ ମରିଥିଲେ, ପ୍ରତି 5 ବର୍ଷରେ ଗୋଟେ କାଗଜ ନହେଲେ ଗୋଟେ ତତ୍ତ୍ୱ କ'ଣ ଡିଟେଲ ନେଇକି ଆସିବେ, ପାଟୁଣ୍ଡ କରିବେ। ସେଥିରେ ବାହାରିବ ନେତାଜୀ ମାଞ୍ଚୁରିଆରେ ଥିଲେ, ସେଠି କାଲକାଟାରେ ତାଙ୍କର ସରକାର ଥାଏ, ସେମାନେ ହୋ ହାଲା ଆସେମ୍ବଲିରେ କରିବେ, ରାସ୍ତାକୁ ମିଛିଲ କରିବେ, ତାପରେ ସରକାରଠୁ 5 କୋଟି ଟଙ୍କା ନେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ପାର୍ଲାମେଣ୍ଟରେ କରିବେ, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଦେବ କିଛି ପଇସା, ତ୍ରିପୁରା ଗଭର୍ଣ୍ଣମେଣ୍ଟ ଦେବ, କେରଲା ଗଭର୍ଣ୍ଣମେଣ୍ଟ ଦେବ, 5-10 କୋଟି ଟଙ୍କା ନେବେ, 5 ବର୍ଷ ଆରାମରେ ଖାଇବେ, 5 ବର୍ଷ ପରେ ଆଉ ଗୋଟେ ନୂଆ ତତ୍ତ୍ୱ ଆଣିବେ, ନହେଲେ ସେ ତ ରଷିଆରେ ଥିଲେ। ଏମିତି ସେମାନେ ପ୍ରାୟ 9 ଥରେ କରିଛନ୍ତି ଆଜ୍ଞା ତାକୁ। ଆଉ ମୁଁ ଏବେ ବି ଆମେ କହୁଛୁ the whole controversy can be set at rest. ଯେତେବେଳେ ଅଟଲଜୀ ଯାଇଥିଲେ ରେଙ୍କୋଜି temple, Japanese government in writing ଦେଇଥିଲା, ଆପଣ ନେତାଜୀଙ୍କର ଆଶିଷ ନେଇଯାଆନ୍ତୁ। ସେଠି ସେଇ ମନ୍ଦିରରେ ରେଙ୍କୋଜି ଟେମ୍ପଲରେ ଆମର ଆଙ୍କର ନେତାଜୀ ଏଇ ଯୋଉ ତାଙ୍କର ଆଶିଷ ରଖିଛନ୍ତି, ସେ କହିଲେ ଆପଣ ନେଇଯାଆନ୍ତୁ। ଆଜି ବି ଏତିକି ମେଡିକାଲ ଟେକ୍ନୋଲୋଜି ଅଛି କି ଯଦି ଗୋଟେ 1 mm ବୋନ୍ ଫ୍ରାଗମେଣ୍ଟ ବି ଥାଏ, ଆପଣ DNA testing କରିଦେଇ ପାରିବେ।
ମୁଁ ଏଥିପାଇଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କାରଣ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଉପସ୍ଥିତିରେ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ସେହି ସମୟରେ ଏକ ଫଟୋଗ୍ରାଫ ଆସିଥିଲା, ଯେଉଁ ଫଟୋଗ୍ରାଫକୁ ଟେଷ୍ଟ ପରେ କୁହାଯାଇଥିଲା ଯେ ସେ ପଛରେ ଯେଉଁ ବ୍ୟକ୍ତି ଜଣକ ଠିଆ ହେଇଥିଲେ ସିଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର।
ଇଏ ସବୁ ଆଜ୍ଞା ଇଣ୍ଟରନେଟର ଏ ଯୋଉ ସବୁ ଫଟୋ ସପିଂ। ଆପଣ ନେତାଜୀଙ୍କୁ ନେହେରୁର ଡେଡ୍ ବଡି ପାଖରେ ବି ଦେଖିଥିଲେ ଆଉ ହଜାର ଜାଗାରେ। This is all modern technology, ଆପଣ କାହା ଫଟୋ ବି କୋଉଠି ପକେଇ ଦେଇପାରିବେ। ମୁଁ ମାନେ
ଆପଣ ଡକ୍ଟର ଫଟୋଗ୍ରାଫ ଆରାମସେ ଜଣା ପଡିଯାଏ।
ଆରାମସେ। ନା, ଦେଖନ୍ତୁ, ଆପଣ ଏବେ ଯୋଉ ରିସେଣ୍ଟଲି ହେଲା, ସେ ଯୋଉ ଆଟଲିକୁ ଚିଠି ଲେଖିଲେ, ଏ ଲେଖିଛନ୍ତି ଆଜ୍ଞା, how it was proven to be wrong, ବୁଝିଲେ? ଆଉ ସେ ଫଟୋ ଗୁଡାର କିଛି ଅଥେଣ୍ଟିସିଟି ନାହିଁ।
ତାହେଲେ ଆଜିର ଦିନ ପରେ ଆମ ଦେଶ ମାନି ନେବା ଦରକାର ଯେ 1945ରେ ପ୍ରାଣ ହରାଇଥିଲେ ନେତାଜୀ।
ବିଲକୁଲ। ମୁଁ ମାନେ I tell you the reason. ସେ ଗୁମନାନୀ ବାବା ହେଇକି ପ୍ରଥମ କଥା, let us talk logic. ତାଙ୍କୁ ଲୁଚିବାର କ'ଣ ଦରକାର ଥିଲା ଆଜ୍ଞା? ନ୍ୟୁରମବର୍ଗ ଟ୍ରାଏଲ ହେଲା, ଟୋକିଓ ଟ୍ରାଏଲ ହେଲା, everybody excused everybody, it was forgotten. Only the Israelis, the Jews were chasing a few Nazis. ତାପରେ ସେକେଣ୍ଡ ୱାର୍ଲଡ ୱାରର ଯେତିକି ହେଲା, ମାନେ ଏଇ ଯୋଉ ଲୋକ କହୁଛନ୍ତି ନେତାଜୀ ଆସିଥିଲେ ତାକୁ ବ୍ରିଟିଶ ସରକାର ଆରେଷ୍ଟ କରିଥାନ୍ତା, ଗୋଟେ ହାସ୍ୟାସ୍ପଦ କଥା ଆଜ୍ଞା। Was it ever possible?
କିନ୍ତୁ ଯେଉଁ ତିନୋଟି କମିଶନ ଗଠନ କରାଯାଇଥିଲା, ତିନୋଟି କମିଶନରୁ ପ୍ରଥମ ଦୁଇ କମିଶନ ସ୍ପଷ୍ଟ କରିଥିଲେ ଯେ ନେତାଜୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଶେଷରେ ଯେଉଁ କମିଶନ ମୁଖାର୍ଜୀ କମିଶନ, ବୋଧେ ମୁଖାର୍ଜୀ କମିଶନ ଥିଲେ, ଯେଉଁଠି ସେମାନେ କହୁଥିଲେ କି ନା, ନେତାଜୀଙ୍କର ଏଇ ଯୋଉ ପୁରୁଣା ତଥ୍ୟ ଆସିଥିଲା ଭୁଲ ଥିଲା ସେଇ ତଥ୍ୟ।
ଦେଖନ୍ତୁ, ମୁଖାର୍ଜୀ କମିଶନ ଯଦି ପୁରା ଗଠନ ଥିଲା, the very purpose of setting up the commission was to refute the earlier two commission. ମୁଁ ଆପଣଙ୍କୁ ଗୋଟେ କ୍ୟାଚ୍ 22 ସିଚୁଏସନ ଅଛି ଆଜ୍ଞା। କ୍ୟାଚ୍ 22 ସିଚୁଏସନ ଇଏ ଅଛି, ତାଙ୍କର ଆଶିଷ କାଇଁ ଆଣିଲେ ନାହିଁ? ଯଦି ଆଶିଷ ଆଣିଥାନ୍ତେ ଆଉ ଯଦି ପ୍ରୁଭ୍ ହେଇଯାଇଥାନ୍ତା କି ଏଟା ନେତାଜୀଙ୍କର, ଯଦି ପ୍ରୁଭ୍ ହେଇଯାଇଥାନ୍ତା, ତାହେଲେ the family wouldn't have liked it, okay? ଆଉ ଯଦି ହେଇଥାନ୍ତା ଏ ଆଶିଷ ଏ ନାହିଁ ତାଙ୍କ, ମାନେ this does not belong to Netaji, then the whole commission of inquiry would have been mud on the face of the government. Government ଗୋଟେ ଇନସଲ୍ଟ ହେଇଥାନ୍ତା। ସେମାନେ ଗୋଟେ ୱିନ୍ ୱିନ୍ ସିଚୁଏସନରେ ସେମାନେ ତାକୁ ସେଠି ଆଜି ଯାଏଁ ରଖିଛନ୍ତି। ଆଜି ବି କାଇଁ ମୁଁ ମାନେ ବୁଝିପାରୁନି what is, ଯଦି ଜାପାନିଜ ଗଭର୍ଣ୍ଣମେଣ୍ଟ କହୁଛି, ସେ ଆକ୍ସେପ୍ଟ କରୁଛନ୍ତି that these are the ashes, ଆମର ପ୍ରାଇମ ମିନିଷ୍ଟର ଯାଇକି ସେଠି they have also paid, ସେଠି ଯାଇକି ମୁଣ୍ଡିଆ ମାରିଛନ୍ତି ତାଙ୍କ ଆଶିଷକୁ, ଆଣିବାରେ କ'ଣ ଅସୁବିଧା? ମୁଁ ସିଧା କଥା କହୁଛି, let us set the controversy at rest. ନେତାଜୀଙ୍କ ଝିଅ ଆଜି ବି ବଞ୍ଚିଛନ୍ତି, ଆପଣ କୋଉଠି DNA sample ତାଙ୍କଠୁ ନେଇ ଆସିପାରିବେ ୱାନ୍ସ ଆଣ୍ଡ ଫର୍ ଅଲ୍। ଯଦି ସେ ଆଶିଷ ନେତାଜୀଙ୍କର, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯଦି ହ୍ୟୁମାନ୍ ଆଶିଷ ଅଛି ନା ନାହିଁ ସେତିକି ଦେଖିଦିଅନ୍ତୁ। ଯଦି ସେ
ସେଇଟାକୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ହେଉନାହାନ୍ତି ବର୍ତ୍ତମାନ ସମୟରେ।
ତାଙ୍କ ଫ୍ୟାମିଲି ଆଗରୁ ଆକ୍ସେପ୍ଟ ହେଉନଥିଲେ, ଏବେ ଆକ୍ସେପ୍ଟ ହେଇଛନ୍ତି। ସେମାନେ କହୁଛନ୍ତି ହଁ, ସେ କ୍ରାଶରେ ମରିଥିଲେ। ଏବେ ସରକାର ଦେଖୁଛି it's a Pandora's box ଆଜ୍ଞା, ଇଏ ଭାନୁମତି କି ପିଟାରୀ ହେ, ତାକୁ ଫେର ଆମେ ଖୋଲିବୁ, ଫେର ଗୋଟେ କଣ୍ଟ୍ରୋଭର୍ସି ହବ। ମୋ କହିବାଟା ଏଇ ସବୁ ସିଚୁଏସନରେ ଆମେ ନେତାଜୀଙ୍କର real role in the freedom struggle ଆମେ ତାକୁ ଓଭରଲୁକ୍ କରିଦଉଛୁ, which I see is a gross injustice to him. ଆପଣଙ୍କୁ ଆଜି ବି ଆଶ୍ଚର୍ଯ୍ୟ ହେବ, ଗୋଟେ detail history of the INA ନାହିଁ, ଆଜି ଯାଏଁ ବି ନାହିଁ। ଯଦି ଆପଣ ଚାହିଁବେ ଡେ ଟୁ ଡେ ଆକାଉଣ୍ଟ ଆଇଏନ୍ଏରେ ନେତାଜୀ ଯୋଉଦିନ ଲ୍ୟାଣ୍ଡ କଲେ ସିଙ୍ଗାପୁର ଆଉ ଯୋଉଦିନ ଡିସଆପିୟର କରିଲେ, ଆପଣ ପାଖରେ ଆକାଉଣ୍ଟ ନାହିଁ, କିଛି ଲେଖା ହେଇନି। ମୁଁ ଶୁଣନ୍ତୁ, ଏଇଟା ମୁଁ ଆପଣଙ୍କୁ ବ୍ରଡର ସ୍କେଲରେ କଲି। ମୁଁ 660 ଲୋକଙ୍କର, 660 ଓଡ଼ିଆ ଲୋକଙ୍କ ନାଁ ଓଡ଼ିଶା ସରକାରକୁ ଦେଲି ଆଇଏନ୍ଏରେ। ଆଟଲିଷ୍ଟ ଆପଣ ନ୍ୟାସନାଲ ସ୍କେଲରେ ଛାଡ଼ନ୍ତୁ, ଆମେ ନେତାଜୀଙ୍କ ପାଇଁ ଗୋଟେ ସ୍ମାରକ କରିନୁ, କିଛି ତାଙ୍କର ମ୍ୟୁଜିୟମ କରିନୁ, ଆଇଏନ୍ଏକୁ ଆମେ ଅନର କରୁନୁ। ମୁଁ 660 ଓଡ଼ିଆଙ୍କ ନାଁ ସରକାରକୁ ଦେଲି କି ଯଦି ବି ଭାରତ ସରକାର କରୁନି, ଆଟଲିଷ୍ଟ ଲେଟ୍ ଆସ୍। ଆପଣ ଜାଣିଛନ୍ତି 2000 ଓଡ଼ିଆ ଥିଲେ ଆଇଏନ୍ଏରେ, ତା ଭିତରୁ ଆଟଲିଷ୍ଟ 800 900 ମରିଲେ। After disbandment of the INA, ଗୋଟେ ଆଇଏନ୍ଏ ଆସୋସିଏସନ ଅଫ ଓଡ଼ିଶା ହେଇଥିଲା ହିଞ୍ଜିଲିକାଟରେ, 1100 ମେମ୍ବର ଥିଲେ। ତାଙ୍କ ନାଁ କିଏ ଜାଣିଛନ୍ତି? କିଏ ଜାଣିଛନ୍ତି ଓଡ଼ିଆ ମାନଙ୍କର ଏତେ ଯୋଗଦାନ ଥିଲା ନେତାଜୀଙ୍କର ଏଥିରେ?
ସେଇ ତଥ୍ୟ ବି ଆଜିର ଦିନ ଲୁକ୍କାୟିତ ହୋଇ ରହିଛି।
ଆଜି ତଥ୍ୟ ନାହିଁ ଆଜ୍ଞା। ମାନେ ଏଇ ସବୁ ଯୋଉ ରିଏଲ ଫ୍ୟାକ୍ଟସକୁ ଆମେ କେମିତି ଓଭରଲୁକ୍ କରିକି ଗୋଟେ ମିଛ, ଗୋଟେ ମିଥ୍ୟା ପଛରେ ଆମେ ମାନେ
ଶେଷରେ ଗୋଟେ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ପ୍ରକୃତରେ ଯେବେ ବି ଆମେ ବି ଯେଉଁ ସମୟରେ ସ୍କୁଲରେ ପାଠ ପଢି ଆସିଥିଲୁ କିମ୍ବା କଲେଜ ଡେଜ୍ରେ ଆମେ ଯାହା ବି ପାଠ ପଢିଥିଲୁ ଯେ ନେତାଜୀଙ୍କ ବାବଦରେ ଆଜିର ପର୍ଯ୍ୟନ୍ତ ସତ କିଛି ସାମ୍ନାକୁ ଆସିନାହିଁ। ନେତାଜୀ ସେଇଦିନ ପ୍ରାଣ ହରାଇଥିଲେ କି ହରାଇ ନଥିଲେ, ତାପରେ ସେ ଲୁଚି ରହିଥିଲେ କି ଆତ୍ମଗୋପନ କରିଥିଲେ କି କୋଉ ଦେଶରେ ରହିଥିଲେ କି, ଏମିତି ଅନେକ ତଥ୍ୟ ପ୍ରତ୍ୟେକ ସମୟରେ ସାମ୍ନାକୁ ଆସେ ଏବଂ ଲଣ୍ଡନର ଏକ ୱେବସାଇଟ୍ ପ୍ରତ୍ୟେକ ଦିନ ଏକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣନ୍ତି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୁଏ। ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଏଇଭଳି ଭାବରେ ପ୍ରକ୍ରିୟା ଆଗକୁ ଚାଲିଥିବ ନା କୌଣସି ନା କୌଣସି ଜାଗାରେ ଏଥିରେ ବ୍ରେକ୍ ଲାଗିବା ଦରକାର, ଗୋଟେ କ୍ଲିୟର କଟ୍ ମେସେଜ ଆସିବା ଦରକାର, କମ ସେ କମ ନେକ୍ସଟ ଜେନେରେସନ ଜାଣିବେ ଯେ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାବଦରେ ସେଇଦିନ ତାଙ୍କର ପ୍ରାଣହାନି ଘଟିଥିଲା?
ମୁଁ ଏଇ ଯୋଉ ମିଥ୍ ଅଛି, ଗୋଟେ ଏନିଗ୍ମା ଆମେ କରିଛୁ, ସେଥିପାଇଁ ନେତାଜୀ ବି ବହୁତ ଦାୟୀ। କାହିଁକି ନେତାଜୀ ଏ ଡିସଆପିୟରାନ୍ସ ଆକ୍ଟ ତା ଆଗରୁ ପାଞ୍ଚ ଥର କରିଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା
କୁଆଡ଼େ ଡିସଆପିୟର ହେଇଯିବେ, 6 ମାସ ଆସିବେ ନାହିଁ। ଏଇଠୁ କୁଆଡ଼େ ପଳେଇଲେ ଗୋମୋ ଷ୍ଟେସନରୁ, he surfaced in Afghanistan, Afghanistan Italy surface କଲେ, କେ 3 ମାସ କୁଆଡ଼େ ଥିଲେ କେ ଜାଣିନାହାନ୍ତି।
ତ ଏଥିରେ ବ୍ରେକ୍ ଲାଗିପାରିବ କି ବର୍ତ୍ତମାନ ସମୟରେ ଯୋଉ ଗୋଲକ ଧନ୍ଦା ତିଆରି
ନା, ଦେଖନ୍ତୁ, ବ୍ରେକ୍ ଲାଗିବା ମାନେ ଗୋଟେ ଫୋର୍ଥ କମିଶନ ଅଫ ଇନକ୍ୱାରି କରାଯାଉ। ଏବେ ଆପଣ ତାକୁ, ଏବେ ଆମେ ସବୁ ଫାଇଲ ଖୋଲି ଦେଇଛୁ, କିଛି ନାହିଁ ଆଉ।
ତାକୁ ନେଇ ବାସ୍।
ଆପଣ ଏବେ ଇଣ୍ଟରନ୍ୟାସନାଲ ଏଜେନ୍ସି ପାଖରେ ଅଛି କହୁଛନ୍ତି, ଆପଣ ଆଜ ଏ ସ୍ପେଶାଲ ରିକ୍ୱେଷ୍ଟ 60 ବର୍ଷ ପରେ କୋଉ ମାନେ ଆଗରୁ ଫାଇଲ ରିଲିଜ କାହିଁ ହଉନଥିଲା, it is delicate, it will affect the relationship the foreign country. ଆଉ ସେଗୁଡ଼ା ସେ ତତ୍ତ୍ୱରେ କିଛି ଫାଇଦା ନାହିଁ ଆଜ୍ଞା। It is past history, let them have a final commission for once and for all. ତାକୁ ଯେତିକି ତତ୍ତ୍ୱ ଫରେନ୍ କଣ୍ଟ୍ରିରୁ ଆସିପାରୁଛି ଆସୁ। ତାକୁ clear cut ତାକୁ ସାରି ଦିଅନ୍ତୁ।
ତାକୁ ଗୋଟେ clear cut end କରିବା
ଏ କଣ୍ଟ୍ରୋଭର୍ସିଟାକୁ ରଖି କିଛି ଫାଇଦା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆମ ସହିତ ଅଧିକ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ତ ନେତାଜୀଙ୍କ ବାବଦରେ ଏମିତି ପ୍ରତ୍ୟେକ ସମୟରେ ନୂଆ ନୂଆ ତଥ୍ୟ ଆସେ, ଯାହାକୁ ନେଇ ଆଲୋଚନା ଆଗକୁ ବଢେ, ବିବାଦ ହୁଏ, ବିତର୍କ ହୁଏ, କିନ୍ତୁ ସେ ଅଧ୍ୟାୟର କେବେ ଅନ୍ତ ଘଟେନି। ନଜର ରହିବ ଯୋଉ ନେକ୍ସଟ ଫେଜ୍ରେ ଆଉ କିଛି ତଥ୍ୟ ବି ସାମ୍ନାକୁ ଆସିବ। କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି ଆଉ କିଛି ଫାଇଲ ସାର୍ବଜନୀନ ହେବ, ସେଥିରୁ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସେ, ଏଇ ଅଧ୍ୟାୟ ଅନ୍ତ ଘଟୁଛି ନା ଏଇ ଅଧ୍ୟାୟ ଆଗକୁ ମଧ୍ୟ ଜାରି ରହୁଛି। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ ଏଇଠି ସାରିବା। ନମସ୍କାର।